ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଇଜି, ହେଲ୍ଦି ଏବଂ ଟେଷ୍ଟି ଅମୃତଭଣ୍ଡା ମସୁର ଡାଲମା। ଏହି ଅମୃତଭଣ୍ଡା ମସୁର ଡାଲମା ଭାତ ରୁଟି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। କମ୍ ତେଲ ମସଲାରେ ତିଆରି ହୋଇଯାଇଥାଏ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାରମ୍ପରିକ ସୁଆଦିଆ ସହଜ ଉପାୟରେ ରୋଷେଇ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଅମୃତଭଣ୍ଡା ମସୁର ଡାଲମା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ଛୋଟ ସାଇଜ୍ କରି କାଟି ନେଇଛି। ଅମୃତଭଣ୍ଡା ଗୋଟେ ଫାଳକୁ ସେହିପରି ଚୋପା ଛଡ଼େଇ ଛୋଟ ସାଇଜ୍ କରି କାଟି ନେଇଛି। ଯେହେତୁ ମସୁର ଡାଲି ସିଝିବା ପାଇଁ କମ୍ ଟାଇମ୍ ଲାଗିଥାଏ, ଅମୃତଭଣ୍ଡା ଆଳୁକୁ ଛୋଟ ସାଇଜ୍ କରି କାଟିବେ। ଏଠି ଗୋଟେ ଟମାଟୋ ନେଇଛି, ମସୁର ଡାଲିକୁ ଧୋଇକି ନେଇଛି। ଗୋଟେ ଗିଲାସ ପାଣି ନେଇଛି ସିଝିବା ପାଇଁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତେଜପତ୍ର ନେଇଛି। ଏଠି ମୁଁ ପଞ୍ଚ ଫୁଟଣ ଗୋଟେ ଚାମଚ ନେଇଛି, କଞ୍ଚା ଲଙ୍କା 2ଟା, ଅଦା ରସୁଣର ଛେଚା, ଭଜା ଜିରା ଲଙ୍କା ଗୁଣ୍ଡ, ଗୋଟେ ପିଆଜକୁ ଛୋଟ ସାଇଜ୍ର କାଟି ନେଇଛି। ଏବେ ଆମେ ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣି ନେବା। ପାଣି ଗରମ ହେଲା ପରେ ଏବେ ଆମେ ସେଥିରେ ମସୁର ଡାଲିକୁ ଦେଇଦେବା। ମସୁର ଡାଲିକି ଭିଜେଇକି ରଖିବାର ନାହିଁ, ସେମିତି ଦେଇଦେବେ। ଏବେ ଆମେ ଟମାଟୋକୁ ଦେଇଦେବା, ଅମୃତଭଣ୍ଡା ଆଳୁକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତେଜପତ୍ରକୁ ଦେଇଦେବା। ପ୍ରେସର କୁକର୍ର ଘୋଡ଼ଣୀ ଦେଇଦେବା, 2ଟା ସିଟି ଦେଇଦେବା ପରିବା ସିଝିବା ପାଇଁ। 2ଟା ସିଟି ଦେଲା ପରେ ପ୍ରେସର କୁକର୍କୁ ସାଇଡ଼୍ କରିନେବା। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ ଗୋଟେ ଚାମଚ ଦେଇଦେବା। ଏବେ ଆମେ କଞ୍ଚା ଲଙ୍କା 2ଟାକୁ ଦେଇଦେବା। ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ଏବେ ଆମେ ଭାଜି ନେବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ତ ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣର ଛେଚାକୁ ଦେଇଦେବା। ଅଦା ରସୁଣର ଛେଚାକୁ ପିଆଜ ସହିତ ଅଳ୍ପ ସମୟ ଭାଜି ନେବା। ଡାଲମା ସିଝେଇଲା ବେଳେ ଯେଉଁ ଟମାଟୋକୁ ସିଝେଇଥିଲେ, ସେଇ ଟମାଟୋକୁ ମୁଁ ଖୋଲି ନେଇଛି। ଏବେ ସେଇ ଟମାଟୋକୁ ଏଇଥିରେ କଷି ନେବା। ବର୍ତ୍ତମାନ ତ ମସଲା କଷି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଅମୃତଭଣ୍ଡା ମସୁର ଡାଲିକି ଦେଇଦେବା। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଅମୃତଭଣ୍ଡା ମସୁର ଡାଲମା ହେଇ ଆସିଲା ବେଳକୁ ପଛ ବେଳକୁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ବାସ୍ନା ଭଲ ଆସିବ, ଖାଇବା ପାଇଁ ବି ଭଲ ଲାଗିବ। 2 ମିନିଟ୍ ଫୁଟିଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ମସୁର ଡାଲମା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଯଦି ଆପଣମାନଙ୍କୁ ଏଇ ଅମୃତଭଣ୍ଡା ମସୁର ଡାଲମା ରେସିପି ଭଲ ଲାଗିଛି, ଘରେ ନିହାତି ଟ୍ରାଏ କରନ୍ତୁ। ଭାତ ରୁଟି ଉଭୟ ସହିତ ଖାଆନ୍ତୁ। ଏହି ରୋଷେଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।